କ୍ଲାସରେ ଆମମାନଙ୍କ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଆମମାନେ ମନେ ପକାଇ, ତାହାଙ୍କର ସେ ଆଶୀର୍ବାଦକୁ, ପରିତ୍ରାଣକୁ ଆମେ ମନେ ପକାଇ ଆଜି ଆମମାନେ ପାଳକ ଭାବରେ ଏହା ଆମେ ଉତ୍ସବ ପାଳନ କରୁଛୁ। ଏହା ଏକ ଆମମାନଙ୍କ ସମସ୍ତଙ୍କ ନିମନ୍ତେ ଆନନ୍ଦର ବିଷୟ, ଆଶୀର୍ବାଦ ବିଷୟ, ଆମମାନଙ୍କ ନିମନ୍ତେ ନୁହେଁ, ସାରା ଜଗତ ନିମନ୍ତେ, ସାରା ପୃଥିବୀ ନିମନ୍ତେ। କାରଣ ସେ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି, ପ୍ରତ୍ୟେକଙ୍କୁ ସେ ସ୍ନେହ କରନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ସେ ଆଜି ପରିତ୍ରାଣ ଦେଇଛନ୍ତି। ତାହା ମାନେ ମନେ ପକାଇ ଏହି ଖ୍ରୀଷ୍ଟମାସ ସେଲିବ୍ରେସନ ଆମମାନେ ଉତ୍ସବ ମାନେ ପାଳନ କରୁଛୁ।
ଚାଲିଛି ଆଜ୍ଞା।
ସାର୍, ଆଜି ଆମ ମିଶନରେ ଯେତିକି ବି ଷ୍ଟାଫ୍ ଅଛନ୍ତି, ଖ୍ରୀଷ୍ଟମାସ ସେଲିବ୍ରେସନ ଏଇଟା ଗୋଟେ ସହଭାଗିତାରେ ମିଳିତ ଭାବରେ ପ୍ରଭୁଙ୍କର ଗୌରବ କରୁଛୁ। କ୍ୟାଣ୍ଡେଲ ଆମେ ନିଜ ନିଜ ହାତରେ ଧରି ଆମେ ଚାଲିଛୁ।
କେତେ ଦିନ ବ୍ୟାପୀ ଚାଲିବ ଏଇଟା?
ଏଇଟା ଆମର 3 ଦିନ ଯାକ ଚାଲିବ ସାର୍।
Very good.
ଏଇଟା ଆମର ଖ୍ରୀଷ୍ଟମାସ ସେଲିବ୍ରେସନ ଚାଲିଛି।
हमारा इस बार का क्रिसमस शांति का महोत्सव, जनता के बीच में, जनता के मन में शांति का महोत्सव लाना ये बहुत बड़ा, बहुत बड़ा रिस्क है। तो भी प्रभु के नाम से सबको शांति दे रहा हूँ।
रिस्क क्यों है सर?
चुनौती को सामना करना बहुत बड़ा चुनौती है। आजकल की सामाजिक स्थिति चेंज हो चुका है। आजकल रिलीजियस फेस्टिवल बहुत बड़ा चैलेंज में हो रहा है। इस चैलेंज को, इस चुनौती को हम एक साथ, एकता के साथ हम आगे बढ़ेंगे। प्रभु के नाम से हम यूनाइट हो जाएगा।
कितने दिन तक चलेगा ये? कहाँ कहाँ से आए, कितने लोग आए, इकट्ठे हुए?
यहाँ अभी हमारे साथ 200 प्रेस्बिटर लोग हैं। उसमें से कुछ लोग आए, कुछ लोग अभी आ रखा है। ये प्रभु के रास्ते पर सत्य की घोषणा करते हुए प्रभु का वचन के ऊपर ये यात्रा है, ये जर्नी ऑफ the faith है।
जो प्रभु के नहीं मानते, प्रभु को नहीं मानते, उन लोगों के लिए कुछ कहना चाहेंगे?
प्रभु में जो विश्वास नहीं करता, प्रभु उनके लिए आया है। उन लोग धीरे धीरे प्रभु को जानेगा, प्रभु पर विश्वास करेगा। जो लोग है वो उनको भी हमारा पवित्र वर्क के द्वारा, पवित्र स्वभाव के द्वारा, कैरेक्टर के द्वारा हम उसको भी प्रभु में लाएंगे। उद्धार उनके लिए भी उद्धार देंगे।
ये रैली के साथ साथ और क्या होने वाला है आगे?
अभी इस रैली, इतना बड़ा एक रैली हमारे डायसिस के द्वारा आयोजित किया गया है। इसका अर्थ, शांति महोत्सव का अर्थ होता है, इस क्रिसमस का समय मनुष्य के जीवन में लोगों समस्त सुखिनो भवन्तु, सबको सुखी शांति जीवन होने के लिए प्रार्थना करता हूँ, आशीर्वाद है।
Thank you, thank you.
Programme ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବରୁ ସେ ଜନ୍ମଗ୍ରହଣ କରିଥିଲେ। ସେ ଉପଲକ୍ଷେ ଆଜି ଆମମାନେ ପ୍ରତ୍ୟେକ ବତୀ ଧରି ତାଙ୍କର ନାମକୁ ପ୍ରଶଂସା କରିବା ପାଇଁ ଆମେ ପ୍ରସେସନ କରୁଛୁ।
ଯୀଶୁଖ୍ରୀଷ୍ଟ ଯେହେତୁ ଜଗତର ଜ୍ୟୋତି, ସେଇ ମାସରେ ଆମମାନଙ୍କ ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଲାଇଟ୍ ଦେବା ପାଇଁ ଏ ଜଗତ ମଧ୍ୟକୁ ଆସିଥିଲେ, ଯାହାଦ୍ୱାରା ଆମମାନେ ତାଙ୍କରି ଖୁସି ଆନନ୍ଦରେ ଆଜି କ୍ୟାଣ୍ଡେଲ ପ୍ରସ୍ତୁତ।
ଆଜି ଯେଉଁ ଏକତ୍ର ହେଇଛୁ ଫୁଲବାଣୀ ଧର୍ମାଞ୍ଚଳ ଥ୍ରୋରୁ, ଆମମାନଙ୍କର ପାଳକ କ୍ଲାସ୍ ବା ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନର ଗ୍ୟାଦରିଂଟା ରହିଛି। ଆଉ ଆମମାନେ ବର୍ଷ ଯାକ ଯେଉଁ ପ୍ରଭୁ ଯୀଶୁଙ୍କର କାମ କରୁଛୁ, ତାହା ଆଜି ଏ ଯେଉଁ ମାସରେ ବା ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଯେପରି ପରସ୍ପରର ଯେଉଁ ଭାବ ମିଳନଟା ଯେପରି ହେଇପାରିବ, ସେଥିପାଇଁ ଆମମାନଙ୍କର ମୁଖ୍ୟ ଭାବରେ ଆମମାନଙ୍କର ସହଭାଗିତା ରହିଛି। ତେଣୁ
ଫେରିଯିବେ ପ୍ରଭୁ। ବର୍ତ୍ତମାନ ଆମେ ତୁମ ପ୍ରିୟ ଦାସ ଦାସୀମାନେ ଯେଉଁ ଯେଉଁ ସ୍ଥାନକୁ ବର୍ତ୍ତମାନ ଯିବା ପାଇଁ ବାହାରିଅଛୁ, ଆମ ପଥ ମଧ୍ୟରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ଏହି ସମସ୍ତ ପ୍ରାର୍ଥନା ଶୁଣିଥିବାରୁ ଆମେ ତୁମର ଧନ୍ୟବାଦ ଦେଇ ଏହି ମେଡିକାଲକୁ, ଆଗାମୀ ଆମମାନଙ୍କର ଯାତ୍ରା ପଥକୁ ତୁମ ହସ୍ତରେ ସମର୍ପଣ କରି ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁ।
ये सुंदर रात।